3 ଦିନ ହେଲାଣି ଥଣ୍ଡା ଜୋରେ, ତଣ୍ଟିଟା ଟିକେ ବସି ପଡ଼ିଛି। ଜୟଜଗନ୍ନାଥ। ମୋ ନାଁ ଦେବାଶିଷ ମହାରଣା, ଖାଣ୍ଟି ଓଡ଼ିଆକୁ ସ୍ୱାଗତ। ଯେମିତିକି ଜାଣିଛନ୍ତି, ମୋ ଘରଟା ହେଉଛି ରଘୁରାଜପୁର। ଆଜି ଗୋଟେ ଆର୍ଟ ଫେଷ୍ଟିଭାଲଟେ ଚାଲିଛି ଆଉ ଛୋଟ ମୋଟ ଷ୍ଟଲ୍ ବି ବସିଛି। କେମିତି କ'ଣ ହେଉଛି ସେଇ ପ୍ରୋଗ୍ରାମଟା ଆଜି ତୁମକୁ ଦେଖେଇବି। ଯେହେତୁ ମୁଁ ଆଜି ଗାଁକୁ ଆଇଛି, ଏଇଟା ମୁଁ ବାରିପଟେ ସୁଟ୍ଟା କରୁଛି। ଏଇଟା ଆମ ଟୋଟାଲ୍ ଏଣ୍ଟାୟାର ବାରିପଟଟା। ଏବେ ଯିବା, କେମିତି କ'ଣ ପ୍ରୋଗ୍ରାମ ଚାଲିଛି। 3 ଦିନ ଧରିକି ଏଇ ପ୍ରୋଗ୍ରାମଟା ହେବ। ଟୋଟାଲ୍ ଭିଡ଼ିଓଟା 3 ଦିନର ଏଇ ଗୋଟିଏ ଭିଡ଼ିଓରେ ମିଳିବ। ବାର ବାର ମୁଁ ସୁଟିଂ କରିପାରିବିନି। ଚାଲନ୍ତୁ ଦେଖିବା। ଜୟଜଗନ୍ନାଥ।
ଇଏ ହେଉଛି ଆମ ଫାଷ୍ଟ ଏଣ୍ଟ୍ରି ଗେଟ୍ ଗାଁର। ଇଏ ହେଉଛି ଆମ ଗାଁ ମନ୍ଦିର ପଛପଟଟା। କାଲି ପ୍ରୋଗ୍ରାମ ପାଇଁ ଝୋଟି ଚାଲିଛି। ଇଏ ଆମ ଗାଁର ଗୋଟେ ସିନିୟର ଭାଇ ଝୋଟି କରୁଛନ୍ତି। ସନ୍ଧ୍ୟାବେଳ ହେଇଗଲାଣି। ଏଇ ଝୋଟିରେ ମୁଁ ବି କିଛି ମାତ୍ରାରେ ସାହାଯ୍ୟ କରିଦେଲି। ଆମ ଗାଁ କଥା। ଏଇଠି ଆଜି ଆମ ଗାଁ ମଣ୍ଡପରେ ପ୍ରୋଗ୍ରାମ ହେବ ରାତିରେ। ଚାଲ ଦେଖିବା ଷ୍ଟଲ୍ କ'ଣ କ'ଣ ପଡ଼ିଛି। ଇଏ ହେଉଛି ପେପର ମାସ୍କ। ଇଏ ଆମ ଗାଁର ଗୋଟେ ପିଲା, ନାଁ ହେଉଛି ଦୀପୁନି। ହେଉଛି କତା ସୂତାରେ କରାହେଇଛି ବିଭିନ୍ନ ପ୍ରକାର ଟଏସ୍ ଆଣ୍ଡ ହାଉସ୍। ଇଏ ଆମ ଜିତୁ ଭାଇ, ତାଙ୍କର ଏଇଟା ଷ୍ଟଲ୍ ପେଣ୍ଟିଂ ଆଉ ହାଣ୍ଡିକ୍ରାଫ୍ଟ ଉପରେ। ଇଏ ହେଇଗଲା ଆମର ପିପିଲିର କାରୁକାର୍ଯ୍ୟ। ଇଏ ଆମର ପେପର ମାସ୍କ। ଇଏ ବିଭିନ୍ନ ପ୍ରକାର ପେପର ମାସ୍କ ଆଉ ପେଣ୍ଟିଂ। ଷ୍ଟଲରେ କେହି ନାହାନ୍ତି, ଲଞ୍ଚ ଟାଇମ୍, ଖାଇବାକୁ ଯାଇଛନ୍ତି। ଏ ଦୁଇଟାକ ଭଣଜା, ମୋର ସାଙ୍ଗର ଭଣଜା ବି ମୋର ଭଣଜା। ଟୋଟାଲ ତାଳପତ୍ର ଉପରେ କାମ ହେଇଛି, ପାମଲିଫ୍। ଗାଁକୁ ଯେବେ ଆସିବେ ବୁଲିବାକୁ, ଏଇସବୁ କାମ ଦେଖିବାକୁ ପାଇବେ। ଗାଁ ନାଁ ହେଉଛି ରଘୁରାଜପୁର। ଆସନ୍ତୁ, ଓଡ଼ିଶାର ଗର୍ବ ଗୌରବ। ଇଏ ହେଉଛି ଆମ ରାତିର ଦୃଶ୍ୟ। ଏଠି ଆମ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଥୁଆ ହେଇଛି। ଆଜି ରାତିରେ ପ୍ରୋଗ୍ରାମ ହେବା ପାଇଁ ସମସ୍ତେ ବେଶଭୂଷା ଅଲରେଡ଼ି ହେଇଗଲେଣି, ରାତିରେ ପ୍ରୋଗ୍ରାମ ହେବ ବୋଲି। ଇଏ ଆମ ଗାଁର ଗୋଟି ପୁଅ ଗ୍ରୁପ୍।